ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ବିଶ୍ୱଜିତ ନାୟକ ହତ୍ୟା ମାମଲା ଅଭିଯୁକ୍ତ ମହିଳା କେୟାରଟେକର ସୋନି ଗିରଫ। ସମ୍ପତ୍ତି ଲୋଭରୁ ହତ୍ୟା କରାଯାଇଥିବା ସନ୍ଦେହ। ପୂର୍ବରୁ ଏକ ହତ୍ୟା ମାମଲାରେ ସୋନି 12 ବର୍ଷ ସଜା କାଟିଥିବା ସୂଚନା। ଧାନମଣ୍ଡିରେ ଅବ୍ୟବସ୍ଥା ନେଇ ପ୍ରତିବାଦ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ। ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ବିଭିନ୍ନ ସ୍ଥାନରେ ପିକେଟିଂ ସହ ରାସ୍ତାରୋକ। NH 49ର ଉଭୟ ପାର୍ଶ୍ୱରେ ଅଟକିଛି ହଜାର ହଜାର ଗାଡ଼ି। ବେଦମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚାରିଦ୍ୱାରରେ ନାମ ସଂକୀର୍ତ୍ତନ, ଭକ୍ତିଭାବରେ ଉଛୁଳୁଛି ବଡ଼ଦାଣ୍ଡ। ପରିକ୍ରମା ମହାଯଜ୍ଞରେ ଆଜି ସୂର୍ଯ୍ୟ ପୂଜା ଏବଂ ଆଳତୀ। ଆସନ୍ତାକାଲି ଯଜ୍ଞ ପୂର୍ଣ୍ଣାହୁତି ସହ ପରିକ୍ରମା ମାର୍ଗ ଲୋକାର୍ପଣ। ସିକ୍ୟୁରିଟି ବ୍ଲାଙ୍କେଟ୍ରେ ପୁରୀ। ପ୍ରାଣ ପ୍ରତିଷ୍ଠା ଆଗରୁ ଅଯୋଧ୍ୟାରେ ଆଜିଠାରୁ ପ୍ରାକ୍ ପ୍ରସ୍ତୁତି ଉତ୍ସବ। ଜାନୁଆରୀ 18ରେ ଶ୍ରୀରାମ ମନ୍ଦିର ଗର୍ଭଗୃହରେ ସ୍ଥାପନ ହେବ ରାମଲାଲାଙ୍କର ପ୍ରତିମା। ଜାନୁଆରୀ 22ରେ 40 ମିନିଟ୍ ଧରି ପ୍ରାଣ ପ୍ରତିଷ୍ଠା ବିଧି। ଦିନ 12ଟା 20 ମିନିଟ୍ରୁ 1 ମଧ୍ୟରେ ଶୁଭ ମୁହୂର୍ତ୍ତ। ବରଗଡ଼ରେ ଆରମ୍ଭ ହେଲା ଧନୁଯାତ୍ରା। 11 ଦିନ ଧରି ଚାଲିବ ମହାରାଜ କଂସଙ୍କର ରାଜୁତି। 25 ତାରିଖ ଯାଏ ବରଗଡ଼ ପାଲଟିଛି ମଥୁରା ନଗରୀ। ଅମ୍ବାପାଲି, ଗୋପପୁର ଏବଂ ଜିରା ନଦୀ ପାଲଟିଛି ଯମୁନା। ସମସ୍ତେ ଫେରିଯାଇଛନ୍ତି ଦ୍ୱାପର ଯୁଗକୁ। ଭୟଙ୍କର ଶୀତ ଲହରୀ, ଘନ କୁହୁଡ଼ି ବଳୟରେ ଦିଲ୍ଲୀ। ଅନେକ ସ୍ଥାନରେ ଜିରୋ ଭିଜିବିଲିଟି। ରେଳ ଏବଂ ବିମାନ ସେବା ପ୍ରଭାବିତ। 100ରୁ ଅଧିକ ବିମାନ ଉଡ଼ାଣରେ ବିଳମ୍ବ।